2 ଘଣ୍ଟା ହେଲାଣି ଅଟକିଛି ବନ୍ଦେ ଭାରତ ଏକ୍ସପ୍ରେସ୍। ବାଲେଶ୍ୱର ସୋର ଷ୍ଟେସନ ପାଖରେ ଟ୍ରେନ୍ଟି ଅଟକି ରହିଛି ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏପର୍ଯ୍ୟନ୍ତ ଟ୍ରେନ୍ ଗଡ଼ିନାହିଁ। ଟ୍ରେନ୍ର ଥିବା ହୋସ୍ ପାଇପ୍ ତଥା ବ୍ରେକ୍ ପାଇପ୍ ଫାଟିଯାଇଥିବାରୁ ଟ୍ରେନ୍ ଯାଇପାରିନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ରେଳ କର୍ମଚାରୀ ପହଞ୍ଚି ଟ୍ରେନ୍କୁ ସଜାଡ଼ିବାକୁ ଚେଷ୍ଟା ଚଳାଇଛନ୍ତି। ଟ୍ରେନ୍ ଏତେ ସମୟ ଧରି ଗଡ଼ୁନଥିବାରୁ ଯାତ୍ରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତ 2 ଘଣ୍ଟା ହେଲାଣି ବନ୍ଦେ ଭାରତ ଏକ୍ସପ୍ରେସ୍ ଅଟକି ରହିଛି। ବାଲେଶ୍ୱର ସୋର ଷ୍ଟେସନ ପାଖରେ ଏହି ଟ୍ରେନ୍ଟି ଅଟକି ରହିଛି ଏବଂ କିଛି ଯାନ୍ତ୍ରିକ ତ୍ରୁଟି ଟ୍ରେନ୍ରେ ଦେଖାଦେଲା, ସେଥିପାଇଁ ଏ ଟ୍ରେନ୍ଟି 2 ଘଣ୍ଟା ଧରି ଅଟକି ରହିଛି। ପ୍ରମୋଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ପ୍ରମୋଦ, କ'ଣ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଯାହାଫଳରେ 2 ଘଣ୍ଟା ଧରି ଟ୍ରେନ୍ଟି ଅଟକି ରହିଛି? ବର୍ତ୍ତମାନ ସ୍ଥିତି କ'ଣ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି ଆମେ ବି ସେଇ କଥା ବର୍ତ୍ତମାନ ଅଛି। ବନ୍ଦେ ଭାରତ ଏକ୍ସପ୍ରେସ ଯୋଉ ଟ୍ରେନ କଥା କୁହାଯାଉଛି, ଯାହାକି ଭୁବନେଶ୍ୱର ପୁରୀରୁ କଲିକତା ଯିବାର ସମୟ ଥିଲା, ଯେଠିକି ସୋରରେ ଏଠୁ 5ଟା ଭିତରେ କ୍ରସ୍ କରିବାର ଥିଲା। ଯେହେତୁ ଆଜି ବିଳମ୍ବ ରହିଛି, ବିଳମ୍ବ ତାପରେ ଆହୁରି ମଧ୍ୟ ବିଳମ୍ବ, କାହିଁକି ନା ସୋରରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି। ଦେଖନ୍ତୁ, ଟ୍ରେନ ଯେ କଥା ରହିଛି, ଟ୍ରେନ କଥା ଆମେ ତ କହିପାରିବା ନାହିଁ କଣ ଯାନ୍ତ୍ରିକ ତ୍ରୁଟି ରହିଛି। ଯୋଉମାନେ ତାଙ୍କର ଇଞ୍ଜିନିୟର ମାନେ ଆସୁଛନ୍ତି ମାଲ ଗାଡିରୁ, ବର୍ତ୍ତମାନ ବି ମଧ୍ୟ କିଛି ଇଞ୍ଜିନିୟର ମାନେ ଓହ୍ଲେଇଲେ, ସେମାନେ ଆସି ଦେଖୁଛନ୍ତି ଯୋଉ ପାଇପ୍ କିଛି ଫାଟିଛି। ଯୋଉ ପାଇପ୍ ଫାଟିବା ଫଳରେ ଲୋକମାନଙ୍କର ବହୁତ ସମୟ ଧରି ଅଟକି ରହିଛନ୍ତି। ଦୀର୍ଘ ଯୋଉ 9ଟା 10 ସମୟରେ ଯୋଉ ସୋର ପାସ୍ କରିବାର ଥିଲା ସମୟ, ସେତିକିବେଳେ ସେବେଠାରୁ ବର୍ତ୍ତମାନ ସୁଦ୍ଧା ଦେଖନ୍ତୁ 11ଟା 4 ବାଜିଲାଣି, 11ଟା 5 ବାଜିଲାଣି, ତ ଏତେ ପର୍ଯ୍ୟନ୍ତ ଗାଡି ଅଟକି ରହିଛି। ତ ଜଣାପଡୁଛି ଯୋଉମାନେ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ବିସ୍ତୃତ ଭାବରେ କାମ ଚଲେଇଛନ୍ତି, କିଭଳି ଭାବରେ କାମ କରିବେ, ଲୋକମାନଙ୍କୁ ଛାଡିବେ, ସେଥିପାଇଁ ମଧ୍ୟ କାମର ବର୍ତ୍ତମାନ ସମୟ ଚାଲିଛି। କିନ୍ତୁ ଅନ୍ୟପଟେ ଦେଖିବା, ଯୋଉମାନେ ଯାତ୍ରୀମାନେ ଅଛନ୍ତି, କିଏ କାହାର ବିମାନରେ କଲିକତାରୁ ବିମାନ ଯିବାର ସମୟ ଥିଲା, କିଏ ଘରକୁ ଯିବାର ଫେର ସମୟ ଥିଲା, କିଏ ହସ୍ପିଟାଲ ସାରିକି ଯୋଉମାନେ ଥିଲେ, ତା ସହିତ ସେମାନେ ସମସ୍ତେ ମଧ୍ୟ ଅଟକି ରହିଛନ୍ତି। ସବୁଠୁ ବଡ କଥା ହଉଛି ସୁପ୍ରିୟା, ଦେଖନ୍ତୁ, କିଛି ଯାତ୍ରୀମାନେ ଯେତେବେଳେ ଥିଲେ, ଯୋଉ ସମୟରେ ଯେତେବେଳେ ପାଇପ୍ ଫାଟିଲା, ଯୋଉ ପାଇପଟି ଫାଟିଛି, କୋଉ ପାଇପ୍ ଫାଟିଛି ସେଟା ଆମେ କହିପାରିବାନି, ତାର ଇଞ୍ଜିନିୟର ମାନେ ହିଁ କହିପାରିବେ। କିନ୍ତୁ ଯୋଉ ପାଇପ୍ ଫାଟିଲା, ସେ ପାଇପ୍ ଯୋଉ ଫାଟିବା ସମୟରେ ଯୋଉ ପାଖାପାଖିରେ ଯୋଉ ଦି ଜଣ ଯାତ୍ରୀ ଥିଲେ, ସେମାନେ ମଧ୍ୟ ଛୋଟ ମୋଟ ଦୁର୍ଘଟଣାରେ ବର୍ତ୍ତମାନ ତାଙ୍କର ମୁହଁରେ ହାଲକା ହାଲକା ଭାବରେ ଯନ୍ତ୍ରଣା ଲାଗିଛି। ସେମାନେ ତାଙ୍କୁ ମଧ୍ୟ ଯୋଉ ରେଲୱେ ଟିମ୍ ଅଛି, ରେଲୱେ ଟିମ୍ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରିବାରେ ଲାଗିଛନ୍ତି ସୁପ୍ରିୟା।
ଓକେ, ଆମେ ଭିଜୁଆଲରେ ଦେଖିପାରୁଛୁ ଯେ ଗୋଟେ ସ୍ଥାନରେ ଟ୍ରେନ୍ର କାଚ ଯୋଉ ଝରକା ଫାଟି ଯାଇଛି, ତାହା କେମିତି ହେଲା?
ନିଶ୍ଚିତ ଭାବରେ ତୁମରେ ଯାହାକି ରେଲୱେର ଯୋଉ କର୍ମଚାରୀ କହିବା କଥା କି ଯେହେତୁ ଯୋଉ ପାଇପ୍ ରହିଛି, ପାଇପ୍ ଯେତେବେଳେ ଫାଟିଛି, ତାର ଯୋଉ ପାଖାପାଖିରେ ଯୋଉ ପଥର ରହିଛି, ଏତେ ଫାଟିବାର ଯୋଉ ବିସ୍ଫୋରଣ ଶବ୍ଦ ଅଧିକ ଥିଲା। ଆପଣ ଦେଖନ୍ତୁ, ଯୋଉମାନେ ଆମ ପ୍ରତିକ୍ରିୟା ଦେଇଛନ୍ତି ସେମାନେ କହୁଛନ୍ତି କିଭଳି ଭାବରେ ଫାଟିଲା। ସେମାନେ ହେଡଫୋନ ଦେଇ ଗୀତ ଶୁଣୁଥିଲେ, ତା ଭିତରେ ମଧ୍ୟ ଯେତେବେଳେ ଫାଟିଛି ତାକୁ ସେ ଫାଟିବାର ଶବ୍ଦ ଶୁଣିବାକୁ ପାଇଛନ୍ତି। ତେଣୁ ଜଣା ପଡୁଛି କେତେ ଜୋରେ ଏହାର ଶବ୍ଦ ଥିଲା। ଶବ୍ଦର ମାତ୍ରା ଏତେ ମାତ୍ରା ଥିଲା ଯେ ଯାହା ମାନେ କି ଯୋଉମାନେ ହେଡଫୋନ ଲଗେଇ ଗୀତ ଶୁଣୁଥିଲେ, ସେମାନେ ବସିକି ଯାଉଥିଲେ, ଯେହେତୁ ଟ୍ରେନ ଲେଟ୍ ହେଲାଣି ସେମାନେ ଗୀତ ଶୁଣିକି ଯାଉଥିଲେ, ତ ସେଇ ସମୟରେ ତଳେ ପଡି ଯାଇଛନ୍ତି ଏବଂ ତଳେ ପଡିବା ସହିତ ସେମାନେ ଶୁଣୁଛନ୍ତି ଯେ କେତେ ଜୋରେ ତାର ବ୍ଲାଷ୍ଟିଂର ଶବ୍ଦ ଶୁଭିଛି, ସେମାନଙ୍କୁ ଭୟଭୀତ କରି ରଖିଥିବାର ଶବ୍ଦ ଶୁଣିବାକୁ ମିଳିଛି।
ତ ବର୍ତ୍ତମାନ ସମୟରେ ତ୍ରୁଟି ସଜାଡ଼ିବା କାର୍ଯ୍ୟ ଚାଲିଛି କି? ବର୍ତ୍ତମାନ କ'ଣ ଜଣାପଡୁଛି? କର୍ତ୍ତୃପକ୍ଷ କ'ଣ କହୁଛନ୍ତି ଏ ବାବଦରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିୟା, ଦେଖନ୍ତୁ, ଏଠି କୌଣସି ଇଞ୍ଜିନିୟର ଅଧିକାରୀ ନାହାନ୍ତି। ଯୋଉମାନେ ଅଛନ୍ତି, ଯୋଉମାନେ ରେଲୱେ କର୍ମଚାରୀ ମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଯୋଉ ପାଇପ୍ ରହିଛି ସେ ପାଇପ୍ ଟିକୁ ସଜାଡ଼ିବାରେ ଲାଗିଛନ୍ତି। ଦୀର୍ଘ ସମୟ ଧରି ବର୍ତ୍ତମାନ ସଜାଡ଼ିବାରେ
ରେଲୱେ କର୍ମଚାରୀ ମାନେ ପାଇପକୁ ସଜାଡ଼ିବାରେ ଲାଗିଛନ୍ତି। ଦୀର୍ଘ ସମୟ ଧରି କସରତ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ 2 ଘଣ୍ଟାର ଅଧିକ ସମୟ ହେଲାଣି ବନ୍ଦେ ଭାରତ ଏକ୍ସପ୍ରେସଟି ଅଟକି ରହିଛି ସମ୍ପୃକ୍ତ ସ୍ଥାନରେ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ପ୍ରମୋଦ।
ଆସିଲା ପରେ ଟିକେ ଦୌଡ଼ିଗଲା, ତାରପରେ ଦେଖିଲା ବେଳକୁ ସେ ଗ୍ଲାସଟା ଭାଙ୍ଗିଗଲା ଆଉ ତା ଗାଡ଼ି ଅଟକିଲା ଆଉ।
କେବେଠାରୁ କେତେ ଘଣ୍ଟା ଅଟକିଲାଣି? କ'ଣ ଅସୁବିଧା?
ତାହେଲେ ଘଣ୍ଟେ।
କ'ଣ ଅସୁବିଧା ଫିଲ୍ କରୁଛନ୍ତି?
ଅସୁବିଧା ଥିଲା କ'ଣ, ଗାଡ଼ି ତାଙ୍କ ଇଞ୍ଜିନିୟର ଆସିକି କାମ କରୁଛନ୍ତି ଆଉ। ଅସୁବିଧା ଏମିତି କିଛି ଇଏ ହେଇନି। ହେଲା ମେନ୍ ହେଉଛି ବାହାର ଫାଷ୍ଟ ଏଡ୍ ବକ୍ସ ନାହିଁ, ଫାଷ୍ଟ ଏଡ୍ କିଛି ନାହିଁ, ଆଉ ଗୋଟେ ଲୋକଙ୍କର ଟିକେ ଇଏ ହେଇଛି।
ଗାଡ଼ି କିଛି ନାହିଁ, ଗାଡ଼ି ଜଷ୍ଟ 9ଟା 10 ଟାଇମ୍ରେ ମୁଁ ଏଇଠି ଠିଆ ହେଇଥାଏ। ମୁଁ ତ ବାଲେଶ୍ୱର ଓହ୍ଲେଇବି, ଗାଡ଼ିଟା ତଳେ ଯେଉଁ ପାଇପ୍ଟା ତାର ହେଉଛି, ଇଏ ପାଇପ୍ଟା କନେକ୍ସନ୍ ଛିଡ଼ିଗଲା ପରେ ପଥର ଗୁଡ଼ା ସବୁ ବଲିଂ ମାନେ ବାଡ଼େଇକି ସେଇ ପଥର ଆସି ସାଇଡ଼୍ରେ ବାଜିକି ତା କାଚଟା ହେଉଛି ଫାଟିଯାଇଛି।
ଆଚ୍ଛା, କେତେ ସମୟ ହେଲାଣି?
9ଟା 10ରେ ଗାଡ଼ି ଆସିଛି, ଜଷ୍ଟ ଠିଆ ହେଇଛି ଏଠି, ଦେଢ଼ ଘଣ୍ଟା ପରେ ଗାଡ଼ି ଠିଆ ହେଲାଣି।
क्रॉस करके बैठे हुए थे। तो अचानक से मतलब जोर से आवाज़ आता है। तो मेरे कान में हेडफोन था, सॉन्ग मतलब हाई लेवल पे सुन रहा था, उस पर हमको फील हो गया कि कुछ ट्रेन में हुआ है। उसके बाद फिर आगे जो लोग खड़े थे वो बाथरूम को और जा रहे थे, वो गिरने लगे। गिरने के बाद फिर आगे मैं आके चेक करता हूँ, ट्रेन रुका तो पता चला कि शीशा फूटा है।
तो देखा तो मैंने बहुत सारा शीशा फूटा, एक लेडीज़ थी उनका सर फटा, एक जेंट्स थे उनका भी उनको कुछ डैमेज हुआ है। उसके बाद पता चला कि पाइप वाइप कुछ टूटा है या पत्थर से, मतलब क्लीन कहा नहीं जा सकता कि क्या हुआ है वो। अब वो टेक्निकल को जो देख रहे हैं वही बता सकते हैं।